ଦେଖିବୁ ମୁଁ ତୋର ଅବସ୍ଥା କ'ଣ କରିବି, ଦେଖ।
ଗୁରୁଜୀ,
ଦେଖ, ଦେଖ, ଆରେ ଏ ତାନ୍ତ୍ରିକକୁ ଦେଖ, ଦେଖ ସମସ୍ତେ। ତାକୁ ଏଠିକି ଡାକିଥିଲ ନା ମତେ ଏ ଘରୁ ବାହାର କରିବା ପାଇଁ? ଆଜି ସିଏ ଘରୁ ବାହାରିବ। ଏବେ ମତେ କେହି ଅଟକେଇ ପାରିବନି। ମୋ ହନିକୁ ମୁଁ ସାଙ୍ଗେ ନେଇକି ଯିବି, ସାଙ୍ଗେ ନେଇକି ଯିବି। ତା ଆଗରୁ ମୁଁ ଦୀପଙ୍କରକୁ ଶେଷ କରିବି, ମାରିଦେବି ତାକୁ। ମାରିଦେବି। କେହି ମୋର କିଛି ବି କରିପାରିବନି, କେହି ଅଟକେଇ ପାରିବନି। ଦେଖ, ଦେଖ ମୁଁ କଣ କରୁଛି, ଦେଖ। ମାରିଦେବି, ମାରିଦେବି, ମାରିଦେବି ଦୀପଙ୍କରକୁ, ମାରିଦେବି, ଛାଡ଼ିଦେବି ତାକୁ, ମାରିବି, ମାରିବି ତାକୁ।
ବିବେକ, କଣ ହଉଛି? ନାଇଁ ଦୀପଙ୍କର, ତୁ ସେମିତି କରନା।
ଏ ବୁଢ଼ୀ, ତତେ କହିଥିଲି ନା, କହିଥିଲି ନା ମୁଁ ଦୀପଙ୍କର ନୁହେଁ, ବିବେକ, ମୁଁ ବିବେକ। ଦୀପଙ୍କର, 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 ରୋଟି ହଉଛୁ ତୁ। ବହୁତ ଭଲ ପାଉଛୁ ନା ତୋ ପୁଅକୁ? ହଁ, ଦେଖ, ଦେଖ ଦୀପଙ୍କର ମୁଁ କଣ କରୁଛି, କେମିତି ମାରୁଛି ତାକୁ, ଦେଖ, ଦେଖ ତୁ। ଦେଖ, ଦେଖ କଣ କଲି ମୁଁ। ଏମିତି ଏମିତି ଲହୁ ଲୁହାଣ କରିକି ମାରିବି ତାକୁ, ଏମିତି ମାରିବି, ଦେଖିବ କେମିତି ମାରିବି। ଦେଖ, ଦେଖ, ଦେଖ କେମିତି ମାରୁଛି। ୟେସ୍। ଆରେ, ଆରେ, ବିବେକ ମତେ ମାରିଦବ। ତମମାନେ ମତେ ବଞ୍ଚାଅ, ମତେ ବଞ୍ଚାଅ, ଆରେ ମତେ ବଞ୍ଚାଅ। ଦେଖିଲ, ଦେଖିଲ କେମିତି ମାରିଲି? ଦେଖ, ଆଉଥରେ ଦେଖ, ଦେଖ କେମିତି ମାରୁଛି, ଦେଖ। ଇଏ, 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 ଇଏ। ଆରେ, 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 ମୁଁ ମରିଯିବି। ଆରେ ପ୍ଲିଜ, ବିବେକ ପାଖରେ ମତେ ବଞ୍ଚାଅ। ଆରେ ବହୁତ କଷ୍ଟ ହଉଛି। ଆରେ କଣ ହେଲା? ଦେଖିଲ ନା, ଦେଖିଲ ନା କେମିତି ଦୀପଙ୍କର ମରୁଛି? ଏମିତି ଏମିତି ଛଟପଟ କରି ମାରିବି, ଏମିତି ମାରିବି। କାନ୍ଦ, କାନ୍ଦ, ଆହୁରି କାନ୍ଦ, ଆହୁରି କାନ୍ଦ, ଆହୁରି କାନ୍ଦ।
ପ୍ଲିଜ, ପ୍ଲିଜ ବିବେକ, ପ୍ଲିଜ ଛାଡ଼ିଦିଅ, ପ୍ଲିଜ।
ମମି।
ମମି, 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 ମୁଁ ବଞ୍ଚିବିନି ମମି, ମମି, ମତେ ବଞ୍ଚାଅ ମମି, ମୁଁ ବହୁତ ବହୁତ କଷ୍ଟ
ତମର କିଛି ବି ହବନି, ମୁଁ କିଛି ହବାକୁ ଦେବିନି ତମର।
ସେଇଠି ରହ, ସେଇଠି ରହ। ବହୁତ ଦରକାର ହଉଛି ନାଇଁ ଦୀପଙ୍କରକୁ ବଞ୍ଚିବା ପାଇଁ, ବହୁତ ଦରକାର। ଦୀପଙ୍କର ମତେ ଯେତିକି ଟର୍ଚର କରିଛି, ଯେତିକି ଛଟପଟ କରିଛି, ତାର 10 ଗୁଣା ଟର୍ଚର ତାକୁ କରିବି, 10 ଗୁଣା କଷ୍ଟ ଦେବି ତାକୁ, ତାପରେ ଯାଇକି ମୋ ମନ ଶାନ୍ତି ହବ। ଗୋଟି ଗୋଟି କରି ମୋର ସବୁ କଷ୍ଟ, ସବୁ ଯନ୍ତ୍ରଣାର ହିସାବ ନେବି ତାଠୁ।
ପ୍ଲିଜ ବିବେକ, ପ୍ଲିଜ ତାଙ୍କୁ ଛାଡ଼ିଦିଅ ବିବେକ। ମତେ ପଛେ ମାରିଦିଅ, ମୋ ଜୀବନ ନେଇଯାଅ, କିନ୍ତୁ ତାଙ୍କର କିଛି ବି କରନି ପ୍ଲିଜ ବିବେକ, ତାଙ୍କୁ ଛାଡ଼ିଦିଅ ପ୍ଲିଜ।
ହେ ହେ ଆରେ, ତମ ପାଇଁ ଜମା ବ୍ୟସ୍ତ ହବନି। ତମକୁ ତ ମୁଁ ଯେମିତି ହେଲେ ମାରିଦେବି, ନହେଲେ ତମେ ମୋ ସହିତ ଯିବ କେମିତି? ହଁ, ତମକୁ ତ ନେବି ନା ସାଙ୍ଗେ, ତ ଯେମିତି ହେଲେ ନେବି, ତମକୁ ମାରିବା ପାଇଁ ପଡ଼ିବ। ପ୍ଲିଜ, I M ସରି। ବାକି ଦୀପଙ୍କର କ'ଣ କରିବି? ହଁ ହଁ, ତମେ ଏତେ କାନ୍ଦୁଛ। ହଁ, ଠିକ ଅଛି, ଠିକ ଅଛି, ମୁଁ ଦୀପଙ୍କରକୁ ଛାଡ଼ିଦେବି, ଛାଡ଼ିଦେବି ମୁଁ।
ଛାଡ଼ିଦେବ ତାଙ୍କୁ? ସତ କହୁଛ ବିବେକ?
ହଁ ରେ, ମୁଁ ସତ କହୁଛି, ଏକଦମ ସତ କହୁଛି। ମୁଁ ଦୀପଙ୍କରକୁ ଜମା ମାରିବିନି, କିନ୍ତୁ ଗୋଟେ ସର୍ତ୍ତରେ।
ସର୍ତ୍ତ? ସର୍ତ୍ତ ପୁଣି କ'ଣ?
ଦୀପଙ୍କରକୁ ମୁଁ ଜୀବନରେ ମାରିବିନି ସତ, କିନ୍ତୁ ତାକୁ ଏମିତି କରିବି କି ସାରା ଜୀବନ ସେ ପଙ୍ଗୁ ହେଇକି ରହିବ।
ନାଇଁ ନାଇଁ ବିବେକ, ନାଇଁ, ସେମିତି କରନି ପ୍ଲିଜ, ପ୍ଲିଜ, ନାଇଁ, ପ୍ଲିଜ ବିବେକ।
ହଁ, ପଙ୍ଗୁ ହେଇଯିବ ସେ। ପଙ୍ଗୁ ହେଲା ପରେ ସେ ବୁଝିବ କଷ୍ଟ କଣ, ଯନ୍ତ୍ରଣା କଣ। ଏମିତି ଛଟପଟ ହବ, ଏମିତି କଲବଲ ହବ କି ମୃତ୍ୟୁକୁ ସେ ପ୍ରତି ମୁହୂର୍ତ୍ତ ଡାକୁଥିବ, କିନ୍ତୁ ମୃତ୍ୟୁ ତା ପାଖକୁ ଆସୁନଥିବ। ନା ସେ ଠିକରେ ବଞ୍ଚି ପାରୁଥିବ ନା ମରି ପାରୁଥିବ।
ପ୍ଲିଜ ବିବେକ, ପ୍ଲିଜ ଛାଡ଼ିବନି ନା?
କିଛି ଶୁଣିବିନି, କିଛି ଶୁଣିବିନି ତମ କଥା। ମୋର ଯାହା ମର୍ଜି ମୁଁ ସେୟା କରିବି, ଆଉ ତମେ ଚୁପଚାପ ଦେଖିବ।
ଠିକ ଅଛି, ମୁଁ ମୋ ସ୍ୱାମୀକୁ ବଞ୍ଚେଇବି। ମୁଁ ଥାଉ ଥାଉ ମୋ ସ୍ୱାମୀଙ୍କର କିଛି ବି ହେଇପାରିବନି। କାୟ ମନ ବାକ୍ୟରେ ମୁଁ ମୋ ସ୍ୱାମୀଙ୍କର, ତେଣୁ ମୁଁ ତାଙ୍କର କିଛି ବି କ୍ଷତି ହେବାକୁ ଦେବିନି।
କିଛି କରିପାରିବନି ତମେ, ତମେ ମୋର କିଛି ବି କରିପାରିବନି।
କଣ ଚାହୁଁଛ ତମେ ବାବା? କି ପରୀକ୍ଷା ନଉଛ? ମୋ ଭକ୍ତିର ପରୀକ୍ଷା କଣ କିଛି ନୁହଁ? ଶେଷ ନିଶ୍ୱାସ ପର୍ଯ୍ୟନ୍ତ ପରୀକ୍ଷାର ସାମ୍ନା କଣ କରିଚାଲିଥିବି ମୁଁ? ଇଏ ବଞ୍ଚିବା ଦରକାର, ଇଏ ବଞ୍ଚିବା ଦରକାର। ମୁଁ ଆଜି ଶପଥ କରି କହୁଛି ବାବା, ଯଦି ୟାଙ୍କର କିଛି ବି ହେଇଯାଏ, ତମରି ସାମ୍ନାରେ ମୋ ମୁଣ୍ଡ ପିଟି ପିଟି ମୋ ଜୀବନ ହାରିଦେବି। ତମ ଧଳା ପୋଷାକରେ ରକ୍ତର ଦାଗ ଲାଗିଯିବ, ରକ୍ତର ଦାଗ ଲାଗିଯିବ ବାବା।
ମୁଁ ବାବାଙ୍କର ଦିବ୍ୟ କବଚ ଗୋଟିଏ ଦେଉଛି, ତାକୁ ଡେଉଁରିଆ କରି ହାତରେ ବାନ୍ଧିବ। ଭୂତ ପ୍ରେତ ପିଶାଚ କେହି ବି କିଛି କ୍ଷତି କରିପାରିବେ ନାହିଁ।
ଏତେ ବଡ଼ ସୁରକ୍ଷା କବଚ ମୋ ପାଖରେ ଥାଉ ଥାଉ ମୁଁ ଭୁଲିଗଲି କେମିତି? ତମେ ମୋତେ ଠିକ୍ ସମୟରେ ଏ କଥା ମନେ ପକେଇ ଦେଇଛ ବାବା। ଏବେ ବିବେକର ଆତ୍ମା ୟାଙ୍କର କିଛି ବି କରିପାରିବନି, କିଛି ବି ନୁହଁ।
ନାଇଁ ଦୀପକ, ନାଇଁ।
ମମି।
ତମମାନେ କେହି ବି ଅଟକେଇ ପାରିବନି ମତେ। ଯେତେ ଚେଷ୍ଟା କଲେ ବି ଅଟକେଇ ପାରିବନି। ଭୁଲରେ ବି ମୋ ଆଡ଼କୁ ଆସିବନି।
ଦୀପଙ୍କର, ତୁ ଠିକ ଅଛୁ ନା? ଠିକ ଅଛୁ ନା ତୁ?
ବ୍ୟସ୍ତ ହୁଅନ୍ତୁନି ମମି, ୟାଙ୍କର କିଛି ବି ହବନି। କେହି ୟାଙ୍କର କିଛି ବି କ୍ଷତି କରିପାରିବେନି। କଣ ହେଲା? କଣ ହେଲା? କଣ ହେଲା? କଣ ହେଲା?
ଆନି, ଦେଖ ଦେଖ, ପୁଣି ମୁଁ ଫେରି ଆସିଛି। ଏବେ ତୁ ଯେତେ ଚାହିଁଲେ ବି ଦୀପଙ୍କରକୁ ରକ୍ଷା କରିପାରିବୁନି। ତୋ ହାତରୁ ସେ ରକ୍ଷା କବଚ ଚାଲିଯାଇଛି। ଏବେ ତ ଦୀପଙ୍କର ନିଶ୍ଚୟ ମରିବ, ନିଶ୍ଚୟ ମରିବ।
ଆନି, ଆନି!
सबका मालिक एक है।
ବାବା।
ବାବା, ବାବା, ଧନ୍ୟ ହେଇଗଲି ବାବା, ଧନ୍ୟ ହେଇଗଲି। ଆଜି ଆପଣଙ୍କ ଦର୍ଶନ ପାଇଲି ବାବା, ଧନ୍ୟ ହେଇଗଲି, ଧନ୍ୟ ହେଇଗଲି।
ମୋ ସ୍ୱାମୀଙ୍କୁ ବଞ୍ଚାଅ ବାବା, ମୋ ସ୍ୱାମୀଙ୍କୁ ବଞ୍ଚାଅ।
ପୁତ୍ର ବିବେକ, ଦୀପଙ୍କର ଶରୀରକୁ ତ୍ୟାଗ କରିଦେ ବାବା।
ନାଇଁ, ମୁଁ ତାକୁ ଛାଡ଼ିକି ଯିବିନି, ଯିବିନି ମୁଁ।
ତୁମେ ତୁମ ନିଜର ଶରୀର ତ୍ୟାଗ କରିସାରିଛ, ଆଉ ଇହଧାମ ବି ତ୍ୟାଗ କରିସାରିଛ। ଅନ୍ୟର କାୟାକୁ ତ୍ୟାଗ କରି ତୁମେ ତୁମର ନିଜର କୁତ୍ସିତ ଭାବକୁ ତ୍ୟାଗ କର।
ତାହେଲେ ମୁଁ କ'ଣ ପାଇଲି? ମୁଁ ଯୋଉ ଆନିକୁ ଏତେ ଭଲ ପାଉଛି, ସେ ଭଲ ପାଇବା ପାଇଲି ମୁଁ?
ପୁତ୍ର, ଭଲ ପାଇବାକୁ କେହି କେବେ ଜୋର କରି ହାସଲ କରିପାରେନି। ପ୍ରେମ ତ ଶାଶ୍ୱତ, ପ୍ରେମ ତ ଚିରନ୍ତନ, ସ୍ୱର୍ଗୀୟ ଆଉ ଅମୃତର ଧାରା ସିଏ। ପ୍ରାପ୍ତିରେ ଆନନ୍ଦ ନଥାଏ ପୁତ୍ର। ପ୍ରାପ୍ତି ହେଉଛି ସ୍ୱାର୍ଥ, ଆଉ ସ୍ୱାର୍ଥ ହେଉଛି ପାଶବିକ ପ୍ରବୃତ୍ତି। ପ୍ରେମରେ ଥାଏ ତ୍ୟାଗ, ଅମୃତର ବାରିଧାରା ବର୍ଷା ହୋଇଥାଏ ତ୍ୟାଗରେ।
ମୁଁ ସେଗୁଡ଼ା କିଛି ବୁଝେନି। ତ୍ୟାଗ ମୁଁ କରିପାରିବିନି। ଆନିକୁ ମୁଁ ସାଙ୍ଗରେ ନେଇକି ଯିବି ମାନେ ଯିବି।
ନା ପୁତ୍ର, ମୋହ ତ୍ୟାଗ କର। ଏ ଦୁନିଆକୁ ସମସ୍ତେ ଆସିଥାନ୍ତି ଏକା, ଆଉ ଗଲାବେଳେ କେହି କାହାକୁ ସାଙ୍ଗରେ ନେଇ ଯାଆନ୍ତିନି।
ମୁଁ କିନ୍ତୁ ସାଙ୍ଗରେ ନେଇକି ଯିବି। ଆନିକୁ ମୁଁ ମୋ ସାଙ୍ଗରେ ନେଇକି ଯିବି, ସେତିକି ଭଲ ପାଉଛି ମୁଁ, ଛାଡ଼ି ପାରିବିନି।
ବାବା, ତମେ ମାନୁଛ ନା ଆନିକି ତୁମେ ବହୁତ ଭଲ ପାଅ?
ହଁ ହଁ ହଁ, ମୁଁ ଆନିକୁ ବହୁତ ଭଲ ପାଏ।
ତାହେଲେ ଆନିର ମଙ୍ଗଳ ଚିନ୍ତା କରିବା ହେଉଛି ତୁମର କର୍ତ୍ତବ୍ୟ। ଯାହାକୁ ତୁମେ ଏତେ ଭଲ ପାଅ, ତା ଆଖିରେ ଲୁହ ଦେଖି ତମେ କ'ଣ ଖୁସିରେ ରହିପାରିବ? ଆରେ, ଚୁପ୍ ରହିଲ କାହିଁକି ବାବା? ଦିଅ, ମୋ କଥାରେ ଉତ୍ତର ଦିଅ। ଅନ୍ୟ ଆଖିରେ ଲୁହ ଦେଇ କେହି କେବେ ଖୁସିରେ ରହିପାରିବନି ପୁତ୍ର। ବରଂ ଅନ୍ୟ ଓଠରେ ହସ ଦେଲେ ଶାନ୍ତି ମିଳେ, ଆନନ୍ଦ ମିଳେ, ଆଉ ଈଶ୍ୱରଙ୍କ ଆଶୀର୍ବାଦ ମିଳେ, ମୁକ୍ତି ବି ମିଳେ। ମୁଁ ତୁମକୁ ବଚନ ଦେଉଛି ପୁତ୍ର, ଏ ଅତୃପ୍ତ କବଳରୁ ମୁଁ ତୁମକୁ ମୁକ୍ତି ଦେବି। ମୁଁ सबका मालिक एक है।
ଦୀପଙ୍କର, ଦୀପଙ୍କର।
ଆନି, ଆନି, ମୋ ଦେହରେ ଆଉ କିଛି ବି କ୍ଷତ ଚିହ୍ନ ନାହିଁ। ମୁଁ ପୁରା ଠିକ୍ ହେଇଗଲିଣି। ଦେଖ, ମୋ ଦେହ ବଥା ବି କରୁନି, କିଛି କଷ୍ଟ ବି ନାହିଁ। ମମି, କିଛି କଷ୍ଟ ନାହିଁ, ମୁଁ ଠିକ୍ ହେଇଗଲି।
ଏସବୁ ବାବାଙ୍କ କୃପାରୁ ହେଲା। ସେଇ ତୁମକୁ ନୂଆ ଜୀବନ ଦେଇଛନ୍ତି।
ହଁ ଦୀପଙ୍କର, ବାବା ଆମ ସମସ୍ତଙ୍କ ସାମ୍ନାରେ ସ୍ୱୟଂ ଉପସ୍ଥିତ ଅଛନ୍ତି।
ବାବା, ବାବା।
ପୁତ୍ରୀ, ଅନ୍ତିମ ପରୀକ୍ଷାରେ ତୁମେ କୃତକାର୍ଯ୍ୟ ହେଇଛ। କନ୍ୟା ହିସାବରେ ତୁମେ ତୁମ ପିତୃକୂଳକୁ ଉଜ୍ଜଳ କରିଛ, ଆଉ ବଧୂ ହିସାବରେ ତୁମେ ତୁମ ପତିକୂଳକୁ ମଧ୍ୟ ଉଜ୍ଜଳ କରିଛ। ନିଜର ତ୍ୟାଗ ନିଷ୍ଠା ବଳରେ ପରିବାରକୁ ଗୁରୁତ୍ୱ ଦେଇ ତମେ ତୁମ ବଧୂପଣିଆକୁ ସାର୍ଥକ କରିଛ। ମହାସତୀ ସାବିତ୍ରୀଙ୍କ ସତୀତ୍ୱ ଯୋଗୁଁ ସ୍ୱୟଂ ଯମରାଜା ମଧ୍ୟ ତାଙ୍କ ପତିକୁ ଫେରାଇ ଦେବା ପାଇଁ ବାଧ୍ୟ ହୋଇଥିଲେ। ମୁଁ ବି ଠିକ୍ ସେମିତି ତମର ଭକ୍ତି, ନିଷ୍ଠା, ସତୀତ୍ୱ ପାଇଁ ଆଜି ମୁଁ ବି ତୁମ ପତିଙ୍କୁ ତୁମ ପାଖକୁ ଫେରାଇ ଦେଉଛି। ଏବେ ଯାଅ ପୁତ୍ରୀ, ତମର ସ୍ୱାମୀ, ଶାଶୁ ଏବଂ ପରିବାରଙ୍କୁ ନେଇ ସୁଖ ଶାନ୍ତିରେ ଘର ସଂସାର କର। ଦୁନିଆର କୌଣସି ବିପତ୍ତିର ପ୍ରଭାବ ଆଉ ତୁମ ପାଖକୁ କେବେ ବି ଆସିବନି। सबका मालिक एक है।
ଆରେ ଓ, ତମମାନେ ଆସିଗଲ? ଋଷି, ଆସ୍ଥା, ତମେ ଦି ଜଣ ଆସିଲ, ଆଈ କୁଆଡ଼େ ଗଲେ?
ସମୁଦୁଣୀ, ମୁଁ ଏଇଠି ଅଛି।
ନମସ୍କାର ସମୁଦୁଣୀ।
ନମସ୍କାର ସମୁଦୁଣୀ, ଆଜି କ'ଣ ବହୁତ ଖୁସି ଜଣାପଡ଼ୁଛନ୍ତି?
ହଁ ସମୁଦୁଣୀ, ମୁଁ ଆଜି ବହୁତ ଖୁସି। ମୋ ବଡ଼ ପୁଅ ବହୁତ ଭଲ ମଣିଷ ହେଇଯାଇଛି, ଆଉ ବାବାଙ୍କ ଆଶୀର୍ବାଦରୁ ମୋ ଘରୁ ସବୁ ବିପଦ ଦୂରେଇ ଯାଇଛି। ମୋ ପିଲାମାନେ ଆଜି ସମସ୍ତେ ବହୁତ ଖୁସି, ଆମେ ସମସ୍ତେ ଏକାଠି ହେଇଯାଇଛୁ। ଆଉ ମୋତେ କ'ଣ ଦରକାର?
ଆଚ୍ଛା, ଏ ଚମତ୍କାର କେମିତି ହେଲା ଟିକେ କହିବେ କି?
ଆଜ୍ଞା ସମୁଦୁଣୀ, ମୁଁ ଆପଣଙ୍କୁ ସବୁ କଥା କହିବି। ଆପଣଙ୍କୁ କହିବିନି ତ ଆଉ କାହାକୁ କହିବି? ଶୁଣନ୍ତୁ।
ଯାହା ହଉ, ଆପଣମାନଙ୍କର ବହୁତ ବଡ଼ ଭାଗ୍ୟ, ଆପଣମାନେ ସ୍ୱଚକ୍ଷୁରେ ବାବାଙ୍କୁ ଦର୍ଶନ କରିପାରିଲେ।
ହଁ ସମୁଦୁଣୀ, ଏ ତ ଭାଗ୍ୟରେ ଥିଲେ ମିଳେ। ଆଚ୍ଛା ପୁରୋହିତେ, ମୋର ସବୁ ଗେଷ୍ଟମାନେ ଆସିଗଲେଣି, ଆଉ ଅପେକ୍ଷା କାହିଁକି? ବାହାଘର କାମ ଆରମ୍ଭ କରନ୍ତୁ।
ପୁରୁଷୋତ୍ତମ ନରହରି ନାରାୟଣ ରକ୍ଷକ ଶ୍ରୀନାଥ କରୁଣାକର ଗୁଣନିଧି ଯୋଗେଶ୍ୱର ମାଧବ କଂସାରୀ ଦନୁଦନ୍ତକ ହରିଜଗ ପ୍ରାଣାଧିପୋ କେଶବ। ଏବେ କନ୍ୟାକୁ ବେଦିକି ଆଣନ୍ତୁ।
ସବୁ କାମ ତ ସରିଲା, ଏଥରକ ଫଟୋ ଉଠେଇବା। ଫଟୋଗ୍ରାଫର, ଫଟୋ ଉଠାଅ।
Yes.